ଫନି ଜିନିଷ କଣ ଗାଇଜ ଜାଣିଛନ୍ତି? ସବୁଠୁ ବେଷ୍ଟ ଫନିଏଷ୍ଟ ଥିଙ୍ଗ ଗାଇଜ, ମୁଁ ଆଗ ଭାବିଲି ଗାଇଜ, ଯୋଉମାନେ ଗୋଟେ ଥାଏ ନା ସା ଭଳିଆ, ତ ଗାଇଜ ମୁଁ ଆଗ ଭାବିଲି ଏଟା ଗାଇଜ ସା ଭଳିଆ ପଶିକି ଆସିଛି ନା କଣ। ସେ ଗୋଟେ ଗାଇଜ ମାରାତ୍ମକ ଜୀବ ଗୋଟେ, ହାତରେ ଯଦି ଲାଗିଯିବ ତ ଗାଇଜ ହାତରେ ଏସିକି ତେସି ହେଇଯିବ। ତ ଗାଇଜ ଦେଖନ୍ତୁ, ଟୋଟାଲି ମୋ ହାତରେ 360 ଡିଗ୍ରୀ ଆଙ୍ଗେଲରେ ମୁଭ୍ କରି ଗାଇଜ ଦେଖେଇ ଦଉଛି ଗୋଟେ ମାଇକ୍ ବୋଲି। ଗାଇଜ, ଏଟା କଣ କେମିତି ଲାଗୁଛି ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏଟା ଗାଇଜ ଲାଗୁଛି ବୁଢା ବୁଢୀ ମାନଙ୍କର ପାଚିଲା ଚୁଟି ନା କଣ ଗାଇଜ, ଏମିତି କିଛି ଲାଗୁଛି ମେ ବି। ତ ଗାଇଜ ଆଗ ଟୋଟାଲି ଗାଇଜ ଦେଖନ୍ତୁ କେମିତି ଲାଗୁଛି ଗାଇଜ, ବୁଢା ବୁଢୀଙ୍କର ପାଚିଲା ଚୁଟି ସେମିତି ମେ ବି ଲାଗୁଛି ଗାଇଜ ମତେ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to the channel Model Soumya Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 12ଟା 25 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ ସୁଟ୍ କରୁଛି। ତ ଗାଇଜ, ଲାଷ୍ଟ 4-5 ଦିନ କିଛି ବି ବ୍ଲଗ କଣ୍ଟେଣ୍ଟ ଆଣିପାରିଲିନି, କାହିଁକି ନା ମୋର ପାଖରେ ଟାଇମ୍ ହିଁ ନଥିଲା। ତ ଗାଇଜ, ନିଜର ପର୍ସନାଲ କାମ ହିଁ ବହୁତ ଥିଲା। ତ ଆଜି ବି ବହୁତ ବଡ କାମ ଗୋଟେ ଥିଲା। ଆଜି ହଉଛି ଜୁଲାଇ 4, 2022। ମୋ ବାପା ଏଇ ଡେଟ୍ରେ ଏକ୍ସପାୟାର୍ଡ କରିଯାଇଥିଲେ। ତ ତାଙ୍କର ପ୍ରତି ଇୟର ୱାଇଜ, ପ୍ରତି ବର୍ଷକୁ ବର୍ଷ ତାଙ୍କର ଯୋଉଟାକୁ ଶ୍ରଦ୍ଧାଞ୍ଜଳି କୁହନ୍ତି ଆପଣମାନେ, ଯୋଉଟା ଶ୍ରାଦ୍ଧ ଦିଅନ୍ତି, ତ ସେଇଟା ମୁଁ ହିଁ, କାହିଁକିନା ମୁଁ ବର୍ତ୍ତମାନ ଅନମ୍ୟାରିଡ ଅଛି। ତ ମେ ବି ମୁଁ ମ୍ୟାରିଡ ପରେ ତ ମୁଁ ଆଉ ମୋ ସ୍ତ୍ରୀ ମିଶିକି ଟିକେ ମାନେ ବଡ ଆକାରରେ ଟିକେ ଆୟୋଜନ ହବ। କାହିଁକିନା ଏବେ ଯେତିକି ରିଚୁଆଲ୍ସ ବଗେରା ଅଛି, ସେଇଟା ମୁଁ ଅନମ୍ୟାରିଡ ହିସାବରେ ଯେତିକି କରିବା କଥା, ଯୋଉ କଣ କୁହନ୍ତି ଗୋଟେ କୁଲା ଚାଉଳ ଟେକିବା କଥା, ତ ସେଇଟା ହିଁ ମୁଁ ସେଇ ରିଚୁଆଲ୍ସ ମାନିକି ତ ଆମ ନନାଙ୍କୁ ଡକେଇକି ତ ସେଇ କାମଟା ହିଁ ହଉଛି, ଯୋଉଟା କି ଆଜି ସକାଳୁ କାମ ସରିଗଲା, 10ଟା ଭିତରେ କାମ ସରିଗଲା। ତା ଭିତରେ କଣ ଗୋଟେ ଥାଏ ବାଡିଆଟା ଦେବା ପାଇଁ, ତ ସେଟା ବି ଦିଆଗଲା। ତ ସେଇ ରିଚୁଆଲ୍ସ ବଗେରା ସବୁ ଜିନିଷ ଗଲା ପରେ ଏବେ ଟିକେ ଆପଣମାନଙ୍କ ପାଇଁ ମୁଁ ବ୍ଲଗ ସୁଟ୍ କରୁଛି। ବର୍ତ୍ତମାନ ଟିକେ ଟାଇମ ମତେ ଫ୍ରି ମିଳିଲା। ତ ଗାଇଜ, ସବୁବେଳେ ବି ବ୍ଲଗ କରିବାଟା ବି ପସିବଲ ନୁହଁ ଗାଇଜ, କାହିଁକିନା କାହାର ବି କିଛି ବି ନିଜର କାମ ଥାଏ କିମ୍ବା ଘରରେ ବି କାମ ଥାଏ। ତ I Hope guys, ଆପଣମାନେ ବୁଝିପାରିବେ। ତ ଗାଇଜ, ଆପଣମାନେ ଭାବୁଥିବେ କାଳେ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲର କ୍ରିଏଟର, ଯୋଉଟା କି ଆଡମିନ୍ ଯିଏ ହଉଛି ମୁଁ, ତ ବ୍ଲଗ ଛାଡ଼ିଦେବି। ନାହିଁ ଗାଇଜ, ସେମିତି ମୁଁ ବ୍ଲଗ ହିଁ ଛାଡ଼ି ପାରିବି ନାହିଁ କେବେ ବି। ଯାହାକୁ ପାଇ ତାହାକୁ ମୋ ଲାଇଫରେ ଛାଡ଼ିଦେବି, ବଟ୍ ୟୁଟ୍ୟୁବକୁ କେବେ ବି ମୁଁ ଛାଡ଼ି ପାରିବି ନାହିଁ, କାହିଁକି ୟୁଟ୍ୟୁବ ମତେ ବହୁତ ଜିନିଷ ଶିଖେଇଛି। ତ ଗାଇଜ, ସେମିତି 4-5 ଦିନ ଥରେ କରିପାରେ ହୁଏତ, ଯେବେ ବିଜି ସ୍କ୍ୟୁଡୁଲ ଭିତରେ ମୁଁ ଥିବି, ବଟ୍ ବ୍ଲଗ ମୁଁ ନିହାତି ପକେଇବି ଗାଇଜ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ଲଗ ନିହାତି ମୁଁ ଗାଇଜ ପକେଇବି। ତ ଗାଇଜ, ବର୍ତ୍ତମାନ 12ଟା 26 ହେଇଛି। ଚାଲନ୍ତୁ, SJ Cam SJ6 Legend ଯୋଉଟା ମାଇକ୍ ବି ଆଜି ଗାଇଜ ଆସିଯାଇଛି। ସରି ସରି, ଭୁଲ କହିଥିଲି, ଆଜି ନୁହେଁ ଗାଇଜ, 4-5 ଦିନ। ମୁଁ ସେଇ 4-5 ଦିନ ସ୍କେଡ୍ୟୁଲ ଭିତରେ ଏଟା ବି ଆସି ସାରିଥିଲା, ବଟ୍ ମତେ ଟିକେ ଟାଇମର ସର୍ଟେଜ ପଡିଥିଲା। ତ ଗାଇଜ, ମୁଁ ଆଗକୁ ରିଭ୍ୟୁ ବି କରିପାରିଲି ନାହିଁ, ଅନବକ୍ସିଂ ବି କରିପାରିଲି ନାହିଁ ଗାଇଜ। ଖାଲି ବକ୍ସ ଓପନ କରିକି ଟିକେ ଗାଇଜ ମୁଁ ନିଜେ ତାକୁ ମାଇକ୍ଟା ଗାଇଜ ସେଟଅପ୍ କରିକି ଟିକେ ବାସ୍ ଶୁଣିଥିଲି, ଭଲ ଲାଗୁଥିଲା। ତ ଗାଇଜ, ଚାଲନ୍ତୁ ଏଥର ଗୋଟେ ଧମାକେଦାର ଅନବକ୍ସିଂ କରିବା। ଏଥର ଗାଇଜ, ମୋଟୋ ବ୍ଲଗିଂ ରେ କରିବାରେ କିଛି ବି ଅସୁବିଧା ନାହିଁ, କ୍ୟାମ୍ପିଂ ବ୍ଲଗ କରିବାରେ ବି କିଛି ଅସୁବିଧା ନାହିଁ। ୱାଇଡ ଏଙ୍ଗେଲ ଫୁଟେଜ ଏବେ ସବୁବେଳେ ହିଁ ଆସିବ, କାହିଁକିନା ଗାଇଜ ମାଇକ୍ ଗୋଟେ ମାନେ ଗାଇଜ ମୁଣ୍ଡ ଭିତରେ ଟିଣା ହେଇଯାଉଥିଲା। ଏବେ ଗାଇଜ ମାଇକ୍ ଆସିଗଲା। ତ ଗାଇଜ, ଗୋଟେ ଧମାକେଦାର ବ୍ଲଗ ଗୋଟେ ହବ। ତ ଆଜି ମୋ ଗାଡି ଭିତରେ ମୁଁ ବସିକି ବ୍ଲଗ କରୁଛି। ବର୍ତ୍ତମାନ ଦେଖନ୍ତୁ ଗାଇଜ, RGB light setup ପୁରା ରେଡି। ତ ଗାଇଜ, ଲାଇଟ୍ ଟିକେ କମ ଆସୁଥିବ ମେ ବି। RGB light ପକେଇଲା ପରେ ଗାଇଜ ମସ୍ତ ଗୋଟେ ଯାହାକୁ କୁହନ୍ତି ବ୍ୟାକଗ୍ରାଉଣ୍ଡ ଗୋଟେ ଆସୁଛି ଗାଇଜ, ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଅନ୍ଧାର କରିଦେଲି, ଏମିତି ଆସିଲା। ଏଟା RGB light ପକେଇଲି ଗାଇଜ, ଏମିତି ଆସିଲା। ତ ଗାଇଜ, ଏମିତି ଆସିଲା ୱିଦାଉଟ୍ RGB light. ଏଟା ଗାଇଜ ଇନ୍ RGB light. ତ ଗାଇଜ, RGB light ଏବେ ୟୁଜ ହେଲା।
A few moments later.
ତ ଗାଇଜ, ବର୍ତ୍ତମାନ ମୋ ପାଖରେ କ୍ୟାମେରା ବି ଧରିବା ପାଇଁ ଗାଇଜ କେହି ନାହାନ୍ତି। ଏପଟରେ ଗାଇଜ ଦେଖନ୍ତୁ, ମୋବାଇଲ ଏପଟରେ ରହିଛି, ଆଉ ଏପଟରେ ମୋର ଏଟା ଗୋଟେ ଏକ୍ସଟ୍ରା ମୋବାଇଲ ଗାଇଜ। ତ ଏଟା ହଉଛି SJ Cam SJ6 Legendର ମାଇକ୍, ଯୋଉଟା କି ଆସିଥିଲା। ତ ଏପଟରେ ମୋର ଦେଖନ୍ତୁ ଗାଇଜ, RGB ଲାଇଟର ସେଟଅପ୍ ବି ରହିଛି। ଏପଟର ଗାଇଜ ଦେଖନ୍ତୁ, SJ Cam SJ6 Legend ପୁରା ଗାଇଜ ତାର ପକେଟ କେସ୍ ରେ ଗାଇଜ ରହିଛି। କେତେ ପ୍ୟାରାସ ଲୁକ୍ ଗାଇଜ ଆସୁଛି। ତ ଏପଟରେ ମୋର ରହିଛି ଗାଇଜ ବ୍ଲଗିଂ ଇକ୍ୱିପମେଣ୍ଟ ଗୁଡା, DJI Osmo pocket camera, ଏଟା ବି ଗାଇଜ ରହିଛି। ତ ଏବେ ଯୋଉ ଫୁଟେଜଟା ଗାଇଜ ଆସୁଛି, ଆଉଟପୁଟ ଦଉଛି, ଏଇଟା ଗାଇଜ ଆଇଫୋନ 12 ର ନିଜର ଇଣ୍ଟରନାଲ କ୍ୟାମେରା ଗାଇଜ, କିଛି ବି ଆପ୍ ଡାଉନଲୋଡ ହିଁ କରିନି। ତ ଗାଇଜ, ତାର ୱାଇଡ ଏଙ୍ଗେଲରେ 60 FPS ରେ ଗାଇଜ ସୁଟଟା ହଉଛି। 1080p ର 60 FPS ରେ ଗାଇଜ ସୁଟଟା ହଉଛି। ତ ଗାଇଜ ଦେଖନ୍ତୁ, ଏଟା ହଉଛି ଆମର ଛୋଟ ଟ୍ରାଇପଡ, ଯୋଉଟା କିଛି ବି ଆପଣ କରିପାରିବେ। ଆପଣମାନେ ରିଲ୍ସ ବି କରିପାରିବେ, ଲ୍ୟାଣ୍ଡସ୍କେପ ମୋଡରେ କଣ, ପୋର୍ଟ୍ରେଟ ମୋଡରେ କଣ, ସବୁ ମୋଡରେ ଆପଣମାନେ ଗାଇଜ କରିପାରିବେ। ତ ଗାଇଜ, ଏଥର ଦେଖିଦେବା ଟାଇମ କେତେ ହେଇଛି। ଟାଇମ ବି ଗାଇଜ 12ଟା 37 ହିଁ ହେଇଛି। Guys, all setup ready, but ଲୋକମାନେ କେହି ବି ନାହାନ୍ତି ଧରିବା ପାଇଁ ମୋର ବ୍ଲଗିଂ ସେଟଅପ୍ ଗାଇଜ। ତ ଗାଇଜ, ଫାର୍ଷ୍ଟ ଟାଇମ ପାଇଁ ମୁଁ ବର୍ତ୍ତମାନ 30 FPS ରେ ଆଗରୁ କରୁଥିଲି।
ଏବେ 60 FPS ରେ ଆଇଫୋନ 12 ରେ କରୁଛି। ତାର କ୍ଲାରିଟି କଣ କେମିତି ଗାଇଜ ଜାଣିବା ପାଇଁ ଏକରେ ଗାଇଜ ଏସଜେ କ୍ୟାମ୍ଟା ବି ଓପନ ହେଇଯିବ। ତାପରେ ଆଇଫୋନ 12 କ୍ୟାମେରାରେ ବି ଆଉ ଟିକେ ଅଧିକ ଏକ୍ସଟ୍ରା ରିଭ୍ୟୁ କିଛି ଆସିଯିବ। ତ ଗାଇଜ ଦେଖନ୍ତୁ, ମୋ ଗାଡି ଭିତରେ ଏମିତି କିଛି ରହିଛି ସେଟଅପ୍ ଏଟା ଗାଇଜ ଦେଖନ୍ତୁ। ତ ଗାଇଜ ଚାଲନ୍ତୁ, ବର୍ତ୍ତମାନ ବେଶୀ ଡେରି ନକରି ଓପନ କରିବା। ମତେ ଗାଇଜ ଲେଫ୍ଟ ହ୍ୟାଣ୍ଡରେ ଓପନ କରିବା ପାଇଁ ପଡୁଛି। ହଁ, ତ guys, first of all open କରିବା ପୂର୍ବରୁ ତାର ଫିଚର୍ସ ଗାଇଜ ଆମେ ଦେଖିଦେବା। ଏଠି ଦେଖନ୍ତୁ ଗାଇଜ, କଣ କଣ ସବୁ ଲେଖା ହେଇଛି। ଏଠି ଗାଇଜ ଦେଖନ୍ତୁ, ଅଟୋ ଫୋକସ କରିଦେଲି। ଏଠି ଏସଜେ କ୍ୟାମର କିଛିଟା ଲୋଗୋ ରହିଛି, ଲେଖା ହେଇଛି ଏକ୍ସଟର୍ନାଲ ମାଇକ୍ ୱିଥ୍ କ୍ଲିପ୍। ତ ଗାଇଜ ଏଠି ତାର ବାରକୋଡ ବଗେରା ରହିଛି। ଏଠି ତାର ଗାଇଜ ପ୍ରାଇଜେସ୍ ଗାଇଜ ଦେଖିଦିଅନ୍ତୁ, ପ୍ରାଇଜେସ୍ ରହିଛି ₹2500, 2500 ଟଙ୍କା ଗାଇଜ। ଆପଣମାନେ ଗାଇଜ ତାକୁ ଆମାଜନରେ ଯାଇକି ପରଚେଜ କରିପାରିବେ, ଫ୍ଲିପକାର୍ଟରେ ବି ଯାଇକି, ସରି ଗାଇଜ, ଫ୍ଲିପକାର୍ଟରେ ଏବେ ଫିଲହାଲ ଆଭେଲେବଲ ନାହିଁ। ଆପଣମାନେ କେବଳ ଆକୁ ଆମାଜନରେ ହିଁ ପରଚେଜ କରିପାରିବେ ଏବେ ପାଇଁ। ଦେଖିଲେ ଗାଇଜ, ପୁରା ଜେନୁଇନ ପ୍ରଡକ୍ଟ ଏସଜେ କ୍ୟାମର ଲୋଗୋ ସହିତ। ଗାଇଜ ସବୁବେଳେ ଗାଇଜ ଦେଖିବେ ଏସଜେ କ୍ୟାମର ଲୋଗୋ ୱିଥ୍ ଏସଜେ କ୍ୟାମର ହୋଲୋ ମାର୍କ ସହିତ ଗାଇଜ ତାର। ତ ଗାଇଜ ତାର ବାରକୋଡ ବି ଗାଇଜ ଥିବ। ତ ଗାଇଜ ସବୁବେଳେ ଏଟା ମାର୍କ କରିବେ, ବାରକୋଡ ହିଁ ନିହାତି ଥିବା ଦରକାର। ଆକୁ ବି ଆପଣମାନେ ଏସଜେ କ୍ୟାମ୍ ଅଫିସିଆଲ ୱେବସାଇଟରେ ସ୍କାନରର ସ୍କାନ ପକେଇ ଜାଣିପାରିବେ ଏଟା ଅରିଜିନାଲ ଜେନୁଇନ ନା ଗାଇଜ ଫେକ୍। ତ ମୁଁ ଫିଲହାଲ ଏ କାମ ଗୁଡା ସବୁ କରିସାରିଛି ଗାଇଜ, ଆପଣମାନଙ୍କ ପାଇଁ ଖାଲି ଅନବକ୍ସିଂ କରିକି ରିଭ୍ୟୁଟା ଦେଖେଇଦେବି। ଗାଇଜ ଆକୁ ଆମେ ଓପନ କରିବା। ଲେଫ୍ଟ ହ୍ୟାଣ୍ଡରେ ଓପନ କରିବା ପାଇଁ ପଡୁଛି, କାହିଁକିନା ଧରିବା ପାଇଁ ଗାଇଜ ଆଜି କେହି ନାହାନ୍ତି। ତ ଗାଇଜ 60 FPS ରେ ମୋ ଟାଟୁ ଗୁଡା ବି ଗାଇଜ ଜବରଦସ୍ତ ରହିଛି, ଭୁବନେଶ୍ୱର ଶହୀଦ ନଗରରୁ କରିଥିଲି। ଗାଇଜ ଦେଖନ୍ତୁ, ଆକୁ ଆମେ ଓପନ କରିଦେଲେ। ଏଟା ୟା ଉପରେ ତଳେ ରହିଥିଲା ଗାଇଜ, ଏମିତି କିଛି ରହିଛି ମାଇକ୍। ତ ଗାଇଜ ଦେଖନ୍ତୁ, ଫାଷ୍ଟଲି ଗାଇଜ ଯେତେବେଳେ ମାଇକ୍ ଟା ଆସିଲା, ଗୋଟେ ଫନି ଜିନିଷ କଣ ଗାଇଜ ଜାଣିଛନ୍ତି? ସବୁଠୁ ବେଷ୍ଟ ଫନିଏଷ୍ଟ ଥିଙ୍ଗ ଗାଇଜ, ମୁଁ ଆଗ ଭାବିଲି ଗାଇଜ ଯୋଉମାନେ ଗୋଟେ ଥାଏ ନା ସା ଭଳିଆ, ତ ଗାଇଜ ମୁଁ ଆଗ ଭାବିଲି ଏଟା ଗାଇଜ ସା ଭଳିଆ ପଶିକି ଆସିଛି ନା କଣ। ସେ ଗୋଟେ ଗାଇଜ ମାରାତ୍ମକ ଜୀବ ଗୋଟେ, ହାତରେ ଯଦି ଲାଗିଯିବ ତ ଗାଇଜ ହାତରେ ଏସିକି ତେସି ହେଇଯିବ। ତ ଗାଇଜ ଦେଖନ୍ତୁ, ଟୋଟାଲି ମୋ ହାତରେ 360 ଡିଗ୍ରୀ ଆଙ୍ଗେଲରେ ମୁଭ୍ କରି ଗାଇଜ ଦେଖେଇ ଦଉଛି। ପ୍ୟାରାସା କ୍ଲିପ୍ ବି ରହିଛି ଏଇଟା ଗାଇଜ। ସ୍ପେଶାଲି ଏଇ ପୋର୍ଟଟା ଗାଇଜ କୋଉଠି ବି ମିଳେନି। ଯାହା ଆମାଜନରେ କଣ କେମିତି ଗାଇଜ ଆଭେଲେବଲ ରହିଥିଲା, ମୁଁ ତାକୁ 10 ଦିନ ଆଗରୁ ମଗେଇଥିଲି, 10 ଦିନ ପରେ ହିଁ ଆସିଥିଲା। ତ ଆଜି ରିଭ୍ୟୁଟା ଗାଇଜ ବନଉଛି। ଏଇ ପିନ୍ଟା ଗାଇଜ ଦେଖିବେ ଏସଜେ କ୍ୟାମର ସବୁ ଭେରିଏଣ୍ଟରେ ଲାଗିବ। ଏ ଭେରିଏଣ୍ଟ ଛଡା କୌଣସି କ୍ଲିପ୍ ଏଟା ଲାଗିବ ନାହିଁ। ଏ ପୋର୍ଟ ଛଡା କୌଣସି ପୋର୍ଟ ଗାଇଜ ଏସଜେ କ୍ୟାମେରା ଲାଗିବ ନାହିଁ। ତ ଗାଇଜ ଦେଖନ୍ତୁ, ଏ ମାଇକ୍ ଟା ଠିକ ଗାଇଜ ପୁରା ସାଟିସ୍ଫାକ୍ସନ ଲାଗୁଛି ଗୋଟେ ମାଇକ୍ ବୋଲି। ଗାଇଜ ଏଟା କଣ କେମିତି ଲାଗୁଛି ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏଟା ଗାଇଜ ଲାଗୁଛି ବୁଢା ବୁଢୀ ମାନଙ୍କର ପାଚିଲା ଚୁଟି ନା କଣ ଗାଇଜ, ଏମିତି କିଛି ଲାଗୁଛି ମେ ବି। ତ ଗାଇଜ ଆକୁ ଟୋଟାଲି ଗାଇଜ ଦେଖନ୍ତୁ କେମିତି ଲାଗୁଛି ଗାଇଜ, ବୁଢା ବୁଢୀଙ୍କର ପାଚିଲା ଚୁଟି ସେମିତି ମେ ବି ଲାଗୁଛି ଗାଇଜ ମତେ। ତ ଚାଲନ୍ତୁ ଗାଇଜ, ଆକୁ ଏବେ ଆମେ ମାଇକ୍ ଟା ଆମେ ଏସଜେ କ୍ୟାମ୍ ରେ ଇନସର୍ଟ କରି ଗାଇଜ ଦେଖିବା। ଏସଜେ କ୍ୟାମ୍ ଟା ବି ଦେଖନ୍ତୁ ଟୋଟାଲି ଗାଇଜ ପ୍ୟାରାସା ଲୁକ୍। ଚାଲନ୍ତୁ ଗାଇଜ ଦେଖିବା। ତ ଗାଇଜ ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆକୁ ଆମେ ଓପନ କରିବା। ତ ଗାଇଜ ଦେଖନ୍ତୁ, ଏଟା କିଛି ଆଟାଚମେଣ୍ଟ ରହିଛି। ତାକୁ ଆମେ ଗାଇଜ କ୍ଲିପ୍ ଟାକୁ ଆମେ ଓପନ କଲେ, ଏଟା ଗାଇଜ ଏସଜେ କ୍ୟାମେରା ଏତିକି ଖାସିୟତ ଗାଇଜ, ଗୋପ୍ରୋ ଭଳିଆ ଆର ପୁରା ଜବରଦସ୍ତ ହାର୍ଡ କେସ୍ ଗାଇଜ ରହିଛି। କିଛି ବି ବର୍ଷା ହେଲେ ପାଣି ବି ପଶିବାର ନାହିଁ କି ଭାଙ୍ଗିବାର ବି ନାହିଁ। ତ ଗାଇଜ ଦେଖନ୍ତୁ, ଆସିଗଲା ଏସଜେ କ୍ୟାମ୍। ଆକୁ ବର୍ତ୍ତମାନ ଆମେ ଓପନ କରିବା, ମାଇକ୍ ଟାକୁ ଆମେ ଇନସର୍ଟ କରିବା। ଦେଖନ୍ତୁ ଗାଇଜ, ଆମେ ଏବେ ଓପନ କରୁଛନ୍ତି। ତ ଆସିଲା ଗାଇଜ ଟୋଟାଲ ଦେଖନ୍ତୁ କ୍ୟାମେରା ଆସିଗଲା। ଏବେ ଆମେ ମାଇକ୍ ଟାକୁ ତାକୁ ଓପନ କରିବା। ତ ଗାଇଜ ୟାର ସବୁବେଳେ ଆପଣମାନେ ମାର୍କ କରିବେ, ତାର SD card ପାଖରେ ୟାର ପୋର୍ଟଟା ଗାଇଜ ଥିବ। ତାକୁ ଆମେ ଦେଖନ୍ତୁ ଗାଇଜ, ଆମେ ଇନସର୍ଟ କରିଦେଲେ। ଇନସର୍ଟ କରିବା ମାତ୍ରେ ଗାଇଜ ଦେଖନ୍ତୁ, ଏଠି ଗୋଟେ ସିଗ୍ନାଲ ପଳେଇ ଆସିଲା, ମାଇକ୍ ବାଲା ସିଗ୍ନାଲ। ତ ଗାଇଜ ମୁଁ କିଛି ଗୋଟେ କହିବି, ତାପରେ ୟା ଫୁଟେଜଟା ଆପଣଙ୍କ ସହିତ ପେସ୍ କରିବି ଗାଇଜ। ଗାଇଜ ଆପଣମାନେ ଦେଖିଲେ ୟା ଦେହରେ କ୍ୟାମେରାଟା ରେକର୍ଡିଂ ଗାଇଜ ମାରିଦଉଛି। ରେକର୍ଡ ମାରିଲି, ଏଠି ମାଇକ୍ ରଖିଲି। ତ ଗାଇଜ ଦେଖନ୍ତୁ। ଏସ୍ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to the channel Model Soumya Odia Vlogs। ତ ବର୍ତ୍ତମାନ ଗାଇଜ ମୁଁ ଏସଜେ କ୍ୟାମ୍ ର ଏକ୍ସଟର୍ନାଲ ମାଇକ୍ ଲଗେଇକି ବର୍ତ୍ତମାନ ବ୍ଲଗ ଟା କରୁଛି। ତ ଗାଇଜ ୟା ପରେ ତାର କଣ ଫୁଟେଜ ଆସିଲା, ତାର ମାଇକ୍ ର କଣ ଆଉଟପୁଟ ରହିଛି, ଗାଇଜ ଏ ଫୁଟେଜ ଟା ସେୟାର କରିବି। ତ ଗାଇଜ ଦେଖନ୍ତୁ, କ୍ୟାମେରାରେ ଏମିତି କିଛି ଫୁଟେଜ ଆସିବ। ଗାଇଜ ବେଶୀ ରହିଲା କି ଆପଣମାନେ ସ୍ପେଶିଆଲି ଦେଖିବେ ୟାର ମାଇକ୍ ର କ୍ୱାଲିଟିଟା। ତ ଗାଇଜ ଏତିକି ଗାଇଜ ମୁଁ ଆପଣମାନଙ୍କ ପାଇଁ ପକେଇବି। ତ ଗାଇଜ ଏଇଠୁ ହିଁ ରହିଲି। ୟା ପରେ ଏଇ ଫୁଟେଜ ଟା ଗାଇଜ ଆସିବ। କେମିତି କଣ ମାଇକ୍ ର ସାଉଣ୍ଡ ଟା ଲାଗିଲା ଆପଣଙ୍କୁ, କଣ କେମିତି ଅଡିବଲ ହେଲା, ଆପଣମାନେ କମେଣ୍ଟ ସେକ୍ସନ କମେଣ୍ଟ କରି କହିପାରିବେ।
ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs। ତ ବର୍ତ୍ତମାନ ଗାଇଜ, ମୁଁ ଏସଜେ କ୍ୟାମ୍ର ଏକ୍ସଟର୍ନାଲ ମାଇକ୍ ଲଗେଇକି ବର୍ତ୍ତମାନ ବ୍ଲଗଟା କରୁଛି। ତ ଗାଇଜ, ୟା ପରେ ତାର କ'ଣ ଫୁଟେଜ ଆସିଲା, ତାର ମାଇକ୍ର କ'ଣ ଆଉଟପୁଟ୍ ରହିଛି, ଗାଇଜ, ଏ ଫୁଟେଜଟା ସେୟାର କରିବି। ତ ଗାଇଜ, ଦେଖନ୍ତୁ, କ୍ୟାମେରାରେ ଏମିତି କିଛି ଫୁଟେଜ ଆସିବ। ଗାଇଜ, ବେଶୀ ରହିଲା କି ଆପଣମାନେ ସ୍ପେଶିଆଲି ଦେଖିବେ ୟାର ମାଇକ୍ର କ୍ୱାଲିଟିଟା। ତ ଗାଇଜ, ଏତିକି ଗାଇଜ ମୁଁ ଆପଣମାନଙ୍କ ପାଇଁ ପକେଇବି। ତ ଗାଇଜ, ଏଇଠୁ ହିଁ ରହିଲି। ୟା ପରେ ଏଇ ଫୁଟେଜଟା ଗାଇଜ ଆସିବ। କେମିତି କ'ଣ ମାଇକ୍ର ସାଉଣ୍ଡଟା ଲାଗିଲା ଆପଣଙ୍କୁ, କ'ଣ କେମିତି ଅଡିବଲ ହେଲା, ଆପଣମାନେ କମେଣ୍ଟ ସେକ୍ସନ କମେଣ୍ଟ କରି କହିପାରିବେ। ତ ଗାଇଜ, ଏବେ ଭିଡିଓକୁ ଏଉଠୁ ଏଣ୍ଡିଂ କରିବି। ଆପଣମାନେ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ବହୁଳ ମାତ୍ରା ଆହୁରି ସବସ୍କ୍ରାଇବ କରନ୍ତୁ, ଆହୁରି ଅଧିକ ଗାଇଜ ରିଚ୍ କରେଇ ଦିଅନ୍ତୁ। ତ ଗାଇଜ, ଆଉ ଗୋଟେ ଇନଫର୍ମେସନ ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରୁଛି। 2K ହେବା ପାଇଁ ଆଉ ଖୁବ କମ ଦିନ ରହିଲା। ଆଉ ମେ ବି କିଛି ମାସ ଭିତରେ 2K rich କରିଯିବ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ। ଆପଣମାନେ ବହୁତ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ହୃଦୟର ସହିତ ଗାଇଜ ଜଣାଉଛି। ତ ଗାଇଜ, 2K ହେଲେ ଜବରଦସ୍ତ ଗିଭ୍ ଗାଇଜ ଗୋଟେ କରିବା, ମସ୍ତ ବାଲା ଗିଭ୍ ଗୋଟେ। ଏଥର ନୂଆ ଜିନିଷ କିଛି କିଣିବାର ନାହିଁ ଗାଇଜ। ମୋ ପାଖରେ ଯେତିକି ବି ଇଲେକ୍ଟ୍ରୋନିକ ଗ୍ୟାଜେଟ୍ ଅଛି, ସବୁ ନ୍ୟୁଲି କଣ୍ଡିସନରେ ଗାଇଜ ଅଛି, ନ୍ୟୁଲି। ଏମିତିକି ହାତ ବି ମରା ହେଇନି ତା ଦେହରେ। ମାନେ ଜଷ୍ଟ ଅନବକ୍ସିଂ ହେଲା ଗାଇଜ, ଗୋଟେ ଭିଡିଓ ପଡିଲା, ତାପରେ ଗାଇଜ ସେମିତି ହିଁ ରହିଲା। କେବେ ବି ପ୍ୟାକିଂ ବି ଓପନିଂ ହେଇନି କି କାହାକୁ ବି ମୁଁ ହାତ ଗୋଟେ ଗାଇଜ ମରେଇ ଦେଇନି ଆଜି ଯାଏଁ। ମୋ ଜିନିଷ ଗୁଡା ସବୁ ଗାଇଜ ନ୍ୟୁଲି କଣ୍ଡିସନରେ ପୁରା ଗାଇଜ ରହିଛି। ତ ସେଇଟା ହିଁ ଗୋଟେ ମସ୍ତ ଧମାକେଦାର ଜିନିଷ। ଏଥର ଗୋଟେ ବିగ్ ହ୍ୟୁଜ ଆମାଉଣ୍ଟର ଗାଇଜ ଆପଣମାନଙ୍କ ସହିତ ଗୋଟେ ଗିଭ୍ ମୁଁ ଦେବି। ତିନି ଜଣଙ୍କୁ ବାଛିବି, ଲକି ୱିନର ଯିଏ ଥିବ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବାଲାଙ୍କୁ ଗୋଟେ ଭଲଟେ ଟପ୍ ଜିନିଷ ଦେବି। ଫାର୍ଷ୍ଟ ବାଲାଙ୍କୁ, ସେକେଣ୍ଡ ଜିନିଷ ତାଠୁ ଟିକେ ଟପ୍ ଦେବି ଆଉ ଥାର୍ଡ ବାଲାଙ୍କୁ ଟିକେ ତାଠୁ ଟିକେ କମ ଦେବି ଗାଇଜ। ତ ଆପଣମାନେ ଯେତେ ଶୀଘ୍ର ପାରି 2K guys rich କରେଇ ଦିଅନ୍ତୁ। ତ ଗାଇଜ, ଆଜିର ଲାଇକ୍ ମୁଁ ଏକ୍ସପେକ୍ଟ କରୁଛି। ଆଜି ଗାଇଜ ମସ୍ତ ଲାଇକ୍ ଟେ ଗୋଟେ ଗାଇଜ ମାରନ୍ତୁ। ଲାଇକ୍ ବି ମାରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ ଯେମିତି କରୁଛନ୍ତି, ୱାଚ୍ ଟାଇମ୍ ବି ନିହାତି ଗାଇଜ ମନିଟାଇଜେସନ ନିଡ୍ ହଉଛି। ତ ଗାଇଜ, ତ ଆପଣମାନେ ବି ଟୋଟାଲି ଫୁଲ ଗାଇଜ ଦେଖିବେ ମୋ ଭିଡିଓଟା ଗାଇଜ, ଫାଷ୍ଟ ରୁ ଲାଷ୍ଟ ଯାଏଁ ଟୋଟାଲି ଦେଖିବେ। ଆଉ ଯାହାର ଗାଇଜ ଟାଇମ ହିଁ ନଥିବ ଗାଇଜ ବ୍ଲଗ ଭିଡିଓ ଦେଖିବା ପାଇଁ, ଯୋଉମାନେ ବି ଦେଖୁଛନ୍ତି ଅଧାରୁ ସ୍କିପ୍ କରିଯାଉଛନ୍ତି, ଗାଇଜ ଅଧାରୁ ସ୍କିପ୍ କରନ୍ତୁ ନାହିଁ। ପଛେ ମ୍ୟୁଟ୍ କରି ଗାଇଜ ରଖିଦିଅନ୍ତୁ ତଳେ, ବଟ ଅଧାରୁ ଗାଇଜ ସ୍କିପ୍ କରନ୍ତୁ ନାହିଁ। ଗାଇଜ, ଭିଡିଓକୁ ଫୁଲି ୱାଚ୍ କରନ୍ତୁ। ତ ଗାଇଜ, ଭିଡିଓଟା ଏଉଠୁ ଏଣ୍ଡିଂ କଲି। ଆଉ ଏକ୍ସଟର୍ନାଲ ମାଇକ୍ର ତାର ଇଣ୍ଟରନାଲ କ୍ୱାଲିଟିଟା ଗାଇଜ କଣ କେମିତି ଲାଗିଲା, ସେଟା ମୁଁ ୟା ପର ଫୁଟେଜରେ ଗାଇଜ ପକେଇବି। ସେଟା ଗାଇଜ ଏସଜେ କ୍ୟାମ୍ SJ6 ର ଯୋଉ ଫୁଟେଜଟା, ତାକୁ ଡାଉନଲୋଡ ମାରିକି ୟା ପରେ ହିଁ ଗାଇଜ ପକେଇବି। ତାର ମାଇକ୍ର କ୍ୱାଲିଟି କଣ କେମିତି ଲାଗିଲା, ମୋଟୋ ବ୍ଲଗିଂ କଲେ କଣ କେମିତି ଲାଗିବ, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ ଗାଇଜ। ତ ଗାଇଜ, ଏଥର ଚାଲିଲି। ଭୋକ ମାନେ ଗାଇଜ ଅଲଗା ପ୍ରକାର ଲେଭେଲରେ ଲାଗିଲାଣି। ସକାଳୁ କିଛି ବି ଖାଇନି। ବାପାଙ୍କ ଶ୍ରାଦ୍ଧ କାମ କରିବା ପାଇଁ ମାନେ କହନ୍ତି ଉପବାସ ରହିକି ଏସବୁ କରିବା ପାଇଁ ପଡିବ। ଜଷ୍ଟ ଗାଇଜ ୱାର୍କଆଉଟ କରେ ତ just guys protein shake guys ଟିକେ ପିଇଥିଲି, ଆଉ କିଛି ବି ଗାଇଜ ଖାଇନି। ତ ଗାଇଜ, ଏବେ ଯାଉଛି ଲଞ୍ଚ ଡାଇରେକ୍ଟ କରିବି। ବ୍ରେକଫାଷ୍ଟ ତ ଗାଇଜ ଗଲା, ସ୍କିପ୍ ହେଇଗଲା। ଏବେ ବର୍ତ୍ତମାନ ଗାଇଜ ଲଞ୍ଚ ଟାଇମ୍। ତ ଗାଇଜ, ଟୋଟାଲି 12ଟା 50 ହେଇଗଲାଣି। ୟା ପରେ ଭିଡିଓଟା ଗାଇଜ ଆସିବ। ତ ଗାଇଜ, ସେମିତି କିଛି ସ୍ପେସିଫିକ ଟାଇମ ହିଁ ନଥାଏ ମୋର ବ୍ଲଗରେ। କିଛି ସ୍ପେସିଫିକ ଟାଇମ ବି ପକେଇ ପାରୁନି ଗାଇଜ। 6ଟା ବେଳେ ପକେଇଲେ ବି ଗାଇଜ ଏଡିଟିଂ କରତେ କରତେ, ଥମ୍ବନେଲ ବନେଇତେ ବନେଇତେ 6ଟାରୁ କ୍ରସ୍ କରିଯାଉଛି। ଆଉ ତାପରେ ଗାଇଜ 6ଟା 1 2 ହେଲେ ବି ସେମିତି କିଛି ବି ମାନେ ଗାଇଜ ଭଲ ରେଜଲ୍ଟ ମିଳୁନି। ତ ଗାଇଜ, ସେମିତି କିଛି ସ୍ପେସିଫିକ ଟାଇମ ନାହିଁ। ତ ଗାଇଜ, ଆପଣମାନେ ସମସ୍ତେ ଦୟାକରି ନୋଟିଫିକେସନ ଆଇକନକୁ ପ୍ରେସ୍ କରିଦେଇଥିବେ। ନୋଟିଫିକେସନ ଯେତେବେଳେ ବି ଆପଣମାନେ ମୁଁ ବ୍ଲଗ ଅପଲୋଡ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ ଆସିବ। ସେଟା ଯେକୌଣସି ଟାଇମରେ ବି ହେଇଥାଇପାରୁ। ତ ଗାଇଜ, ସେମିତି କିଛି ଆପଣମାନେ 2K rich କରିଦିଅନ୍ତୁ, ତାପରେ ଗାଇଜ ଗୋଟେ ସ୍ପେସିଫିକ ଟାଇମ ବାହାର କରିବା। ତ ଗାଇଜ, କୋଉ ଟାଇମରେ ଗାଇଜ ବ୍ଲଗ କଲେ ଭଲ ହବ, ସେ ଟାଇମିଂଟା ବି ଆପଣମାନେ ଗାଇଜ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆପଣମାନେ ମତେ ଟାସ୍କ ଦିଅନ୍ତୁ। ତ ମୋଠୁ ଆପଣମାନେ କେମିତି ଟାସ୍କ ଆଦାୟ କରିବେ, ସେଟା ଗାଇଜ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆଉ ମୁଁ ବି ହୋମୱାର୍କ ବି ଗାଇଜ ଏବେ ଆପଣମାନଙ୍କ ପାଇଁ କରିବି। ହୋମୱାର୍କଟା ହଉଛି କି ବ୍ଲଗ ସୁଟ୍ କରିବା, ଅପଲୋଡ ମାରିବା ଠିକ ସ୍ପେସିଫିକ ଟାଇମରେ। ଗାଇଜ, ଏଥର ଚାଲିଲି, ଦେଖାଯିବ ନେକ୍ସଟ ବ୍ଲଗରେ। ଗାଇଜ, ଏଥର ରହିଲି ଗାଇଜ, ବାଏ ବାଏ।